ପୋଲିସର ଦବଙ୍ଗ ଗିରିକୁ ବିରୋଧ, ବିଜେପି ପକ୍ଷରୁ ଥାନା ଘେରାଉ। କଟକ ଜିଲ୍ଲା ଟାଙ୍ଗୀ ଥାନା ପୋଲିସର ଦବଙ୍ଗଗିରି ଓ ଏକପାଖିଆ କାର୍ଯ୍ୟକଳାପକୁ ବିରୋଧ କରି ଟାଙ୍ଗୀ ସାଲେପୁର ବିଜେପି ପକ୍ଷରୁ ସୋମବାର ଥାନା ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ଜିଲ୍ଲା ବିଜେପି ସଭାପତି ତଥା ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ ଟାଙ୍ଗୀ ସାଲେପୁର ଅଞ୍ଚଳର ଛଅ ଗୋଟି ମଣ୍ଡଳ ସଭାପତି ଓ ଶତାଧିକ ସମର୍ଥକ ଏବଂ କର୍ମୀମାନେ ବିକ୍ଷୋଭରେ ସାମିଲ ହୋଇ ଟାଙ୍ଗୀ ପୋଲିସର ବିଭିନ୍ନ କାର୍ଯ୍ୟକୁ ସମାଲୋଚନା କରିଥିଲେ। ବିଶେଷ କରି ଟାଙ୍ଗୀ ପୋଲିସ ଏକ ନିର୍ଦ୍ଦିଷ୍ଟ ଦଳର ହାତ ବାରିସି ସାଜିଛି ଓ ଅନେକ ଲୋକଙ୍କ ନାମରେ ମିଛ କେସ୍ କରିବା ଏବଂ ତାଙ୍କୁ ଥାନାକୁ ଡାକି ଧମକେଇବା ସହ ନିର୍ବାଚନ ସମୟରେ ଆସିଥିବା ବହୁ ଗୁରୁତର ଅଭିଯୋଗକୁ ପୁଲିସ ଅଣଦେଖା କରିବା ଭଳି ସଙ୍ଗୀନ ଅଭିଯୋଗ କରି ବିଜେପି ନେତାମାନେ ତୁମ ତୋଫାନ କରିଥିଲେ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ବିଧାୟକ ଶ୍ରୀ ବେହେରାଙ୍କ ସହ ଟାଙ୍ଗୀ ମଣ୍ଡଳ ସଭାପତି ବିରଜା ପ୍ରସାଦ ରାଉତ, ଭଟ୍ଟିମୁଣ୍ଡା ମଣ୍ଡଳ ସଭାପତି ଅମନ ବେଉରା, ଆଇନଜୀବୀ ତାପସ ନାୟକ ଓ ଶ୍ୱତାମ୍ବର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ଡିପିଓ ସତ୍ୟବ୍ରତ ଲେଙ୍କାଙ୍କ ସହ ପ୍ରାୟ ଅଧଘଣ୍ଟା ଆଲୋଚନା କରିଥିଲେ।
ବିଜେପିର କର୍ମକର୍ତ୍ତାମାନେ ଟାଙ୍ଗୀ ପୁଲିସର କାର୍ଯ୍ୟକ୍ରମ ବା କିଛି କେସ୍ରେ ପାତର ଅନ୍ତର ପାଇଁ ଅଭିଯୋଗ କରିଥିଲେ। ଆମେ ତାଙ୍କ ସହିତ ଗୋଟେ ଡିସ୍କସନ୍ କଲୁ ଏବଂ ପ୍ରତିଟି କେସ୍ରେ, post election case, pre election case, ପ୍ରତିଟି କେସ୍ରେ ଆମେ ପ୍ରାୟ ଆକ୍ସନ୍ ଆରମ୍ଭ କରିଛୁ ଏବଂ ସବୁ କେସ୍ର ପ୍ରାୟ ଆକ୍ସନ୍ ଆମେ କରିଦେଇଛୁ। ଗୋଟେ ଦୁଇଟା କେସ୍ରେ ଆକ୍ସନ୍ ବାକି ଅଛି, ସେଇଟା ବି ଆକ୍ସନ୍ ଚାଲିଛି। ଆକ୍ସନ୍ ନିଶ୍ଚିତ ଭାବରେ ହେବ, ସେଥିରେ କିଛି କଥା ନାହିଁ। ସେମିତି ଆମେ କାହାକୁ ଯେତେବେଳେ ପୁଲିସ କେସ୍ କରୁଛି, କୌଣସି ଦଳୀୟ ମନୋଭାବ ନ ରଖି ଆକ୍ସନ୍ କରୁଛି ଏବଂ ଏଇଟା ବି ବିଭିନ୍ନ କେସ୍ରେ ତା ଘଟିଛି। ଆମେ କଲା ପରେ, କଥାବାର୍ତ୍ତା ହେଲା ପରେ ସେମାନେ ଗଲେ। କିନ୍ତୁ ଯେକୌଣସି ଅପରାଧ ହେଉଛି, ତାକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ ସବୁ ସମୟରେ। କୌଣସି ଅପରାଧରେ କୌଣସି ଆସାମୀ ବାହାରେ ବୁଲୁନାହାନ୍ତି କି ବୁଲିବେ ନାହିଁ।
ବିଜେପି ଜିଲ୍ଲା ସଭାପତି ଆପଣଙ୍କ ସହ ବସି ଦୀର୍ଘ ଅଧଘଣ୍ଟା ଆଲୋଚନା କଲେ, କ'ଣ ତାର ନିଷ୍କର୍ଷ ବାହାରିଲା?
ନିଷ୍କର୍ଷ, ସିଏ ଯେଉଁ କଥା ଗୁଡ଼ିକ କହିଲେ, ଆମେ ତାକୁ ଗୋଟି ଗୋଟିକି ଦେଖିବୁ ଏବଂ ତାକୁ ଆମେ ଗୁରୁତ୍ୱର ସହକାରେ ନେଇଛୁ।
ଆଲୋଚନା ପରେ ଶ୍ରୀ ବେହେରା ଗଣମାଧ୍ୟମକୁ ସୂଚନା ଦେଇ ବିଭିନ୍ନ ପ୍ରସଙ୍ଗରେ ସକାରାତ୍ମକ କଥାବାର୍ତ୍ତା ହୋଇଥିବା ଦର୍ଶାଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।